ୟୁପି ଷ୍ଟାଇଲରେ ଚାଲିଲା ମୋହନ ସରକାରଙ୍କ ବୁଲଡୋଜର। ଝାରସୁଗୁଡ଼ାରୁ ଆରମ୍ଭ ହେଲା ଯୋଗୀ ଷ୍ଟାଇଲରେ ଜବରଦଖଲ ଉଚ୍ଛେଦ। ଆଜି ଝାରସୁଗୁଡ଼ା ବନ୍ଧବାହାଲରେ ଉଚ୍ଛେଦ କରାଯାଇଛି ଅପରାଧୀଙ୍କ ଜବରଦଖଲ। ଅପରାଧିକ ମାମଲାରେ ଜଡ଼ିତ ଥିବା ଏମଡି ସୋନୁ ଏବଂ ତାଙ୍କ ସମ୍ପର୍କୀୟମାନେ ଜବରଦଖଲ କରିଥିବା ବନ୍ଧବାହାଲ ସ୍ଥିତ ଥିବା ମାଂସ ଦୋକାନ, ଗ୍ୟାରେଜ ଓ ରାସନ ଦୋକାନରେ ବୁଲଡୋଜର ଚଢ଼ାଯାଇଛି। ଆଗାମୀ ଦିନରେ ବି ଖଡ଼ାମ ଏବଂ ସରଣ୍ଡାମାଲ ମୌଜାରେ ହେବ ଜବରଦଖଲ ଉଚ୍ଛେଦ ଅପରେସନ।
ଯଥାଶୀଘ୍ର ଏକ ଘଣ୍ଟା ମଧ୍ୟରେ ନିଜ ନିଜ ସାମଗ୍ରୀ ସୁରକ୍ଷିତରେ ବାହାର କରନ୍ତୁ, ଯାହାକି ଆମେ ଉଚ୍ଛେଦ କରିବୁ।
ୟୁପି ଷ୍ଟାଇଲରେ ଚାଲିଲା ମୋହନ ସରକାରଙ୍କ ବୁଲଡୋଜର। ଝାରସୁଗୁଡ଼ାରୁ ଆରମ୍ଭ ହେଲା ଯୋଗୀ ଷ୍ଟାଇଲ। ମାଟିରେ ମିଶିଲା ଅପରାଧୀଙ୍କ ବେଆଇନ ଘର। ଅପରାଧୀ ସୋନୁର ଘରକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦେଇଛି ପ୍ରଶାସନ। ସରକାରୀ ଜମିରେ ସୋନୁ ଜବରଦଖଲ କରି ରଖିଥିବା ବନ୍ଦବାଲ ସ୍ଥିତ ବେଆଇନ ମାଂସ ଦୋକାନ, ଗ୍ୟାରେଜ ଓ ରାସନ ଦୋକାନକୁ ଭାଙ୍ଗି ଉଚ୍ଛେଦ କରାଯାଇଛି। ଆଗାମୀ ଦିନରେ ବି ଖଡ଼ାମ ଏବଂ ସରଣ୍ଡାମାଲ ମୌଜାରେ କରାଯିବ ଜବରଦଖଲ ଉଚ୍ଛେଦ। ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ସେହି ଦୃଶ୍ୟ, କିଭଳି ଗୋଟିଏ ପରେ ଗୋଟିଏ ଘରକୁ ଭଙ୍ଗାଯାଉଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କିଏ ସେହି ସୋନୁ? କାହିଁକି ତା ଘର ଭାଙ୍ଗିଲା ପ୍ରଶାସନ? କାରଣ ସୋନୁ ନାଁରେ ରହିଛି 4ଟି ଆପରାଧିକ ମାମଲା, ଆଉ ତାର ପରିବାର ସଦସ୍ୟଙ୍କ ନାମରେ ରହିଛି 30ଟି ଅପରାଧିକ ମାମଲା। ଗତ ସୋମବାର ରାତିରେ ରମ୍ପେଲା ବ୍ରିଜରେ ଗୁଳି ଚଳାଇ ଜଣକୁ ହତ୍ୟା କରିଥିଲା ଏମଡି ସୋନୁ। ଘଟଣାରେ ପୋଲିସ ସୋନୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୂର୍ବରୁ ମଧ୍ୟ ଏକ ସମ୍ବେଦନଶୀଳ ଘଟଣାରେ ଜେଲ୍ ଯାଇଥିଲା। ଆପରାଧିକ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ମୋହନ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରି ଜବରଦଖଲ ଉଚ୍ଛେଦ କରିଛନ୍ତି।
ସରକାରୀ ନିର୍ଦ୍ଦେଶ ଅନୁସାରେ ଏଭିକ୍ସନ୍ ଚାଲିଛି। ଏ ଏଭିକ୍ସନ୍ ଆହୁରି ମଧ୍ୟ ଆଗକୁ ବ୍ୟାପକ ଭାବରେ କରାଯିବ। ଟୋଟାଲ୍ ଲଖନପୁର ତହସିଲରେ ଯେତିକି ଅଛି ସବୁ ବ୍ୟାପକ ଭାବରେ ଏଭିକ୍ସନ୍ କରାଯିବ। ଆଜି ଯେତେଟା ହେଇପାରିବ, ଆମେ ତ ପର୍ଟିକୁଲାର କହିପାରିବୁନୁ ନମ୍ବର ଅଫ୍ ଏଭିକ୍ସନ୍ କେତେ। ଆମର ଯେପର୍ଯ୍ୟନ୍ତ ସନସେଟ୍ ପର୍ଯ୍ୟନ୍ତ ଆମର ଯେତିକି ହେଇପାରିବ ସେତିକି କରାଯିବ ଏବଂ ତାପରେ ପୁଣି ପରବର୍ତ୍ତୀ ପଦକ୍ଷେପ ପୁଣି ନିଆହେବ।
ବୁଧବାର ରାଜସ୍ୱ ମନ୍ତ୍ରୀ ଜବରଦଖଲକାରୀ ଓ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ବୁଲଡୋଜର ଚଢ଼ାଇବାକୁ ଚେତାବନୀ ଦେଇଥିଲେ। ଆଉ ଆଜି ତାଙ୍କରି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଆଜି ସକାଳୁ ସକାଳୁ ବନ୍ଧବାହାଲରେ ପହଞ୍ଚିଥିଲା ବୁଲଡୋଜର। ବହୁ ସଂଖ୍ୟାରେ ପୋଲିସ ଫୋର୍ସ ସହ ମାଜିଷ୍ଟ୍ରେଟ୍ ମଧ୍ୟ ପହଞ୍ଚିଥିଲେ। ଏହା ପୂର୍ବରୁ ଘର ଖାଲି କରିବାକୁ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା।
ସୁରକ୍ଷିତରେ ବାହାର କରନ୍ତୁ, ଯାହାକି ଆମେ ଉଚ୍ଛେଦ କରିବୁ।
ମାଜିଷ୍ଟ୍ରେଟ୍ ଓ ପୋଲିସ ଫୋର୍ସ ଉପସ୍ଥିତିରେ ଗୋଟିଏ ପରେ ଗୋଟିଏ ଘର ଉପରେ ଚଢ଼ିଛି ବୁଲଡୋଜର। ଆପରାଧିକ ପେଣ୍ଠସ୍ଥଳୀ ପାଲଟିଥିବା ଘରଗୁଡ଼ିକୁ ମାଟିରେ ମିଶାଇ ଦିଆଯାଇଛି।
ସରକାର ଯେଉଁ ଅନୁସାରେ ପଦକ୍ଷେପ ନେବେ ଆମେ ସେଇ ଅନୁସାରେ କାମ କରିବୁ। ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଗକୁ ମଧ୍ୟ ରହିବ। ସମସ୍ତଙ୍କର ସହଯୋଗରେ ଚାଲିଛି, ଠିକ୍ରେ ଚାଲିବ ଏବଂ ଆମେ ବି ଆଶା କରୁଛୁ ଆମମାନଙ୍କୁ ଜନସାଧାରଣ ସହଯୋଗ ଏଥିରେ ଆମକୁ କରିବେ। ଆମେ କାମଟା ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ କରିବୁ ବୋଲି ମୋର ଆଶା ଏବଂ ସମସ୍ତଙ୍କର ସହଯୋଗ ମୁଁ ମଧ୍ୟ କାମନା କରୁଛି।
ନିଶ୍ଚିତ ଭାବରେ ଏଇ ଯେଉଁ ଅଞ୍ଚଳବାସୀ ଯେଉଁଭଳି ଭାବରେ ଭୟଭୀତ ହେଇକି ରହିଥିଲେ, ଲମ୍ବା ସମୟରୁ ବିଭିନ୍ନ ଘଟଣାକୁ ନେଇକି ଅଞ୍ଚଳବାସୀ ସବୁବେଳେ ଭୟଭୀତ ହେଇକି ରହୁଥିଲେ, ଆଜି ମୋତେ ନିଶ୍ଚୟ ଅନୁଭବ ହେଉଛି ମୋହନ ସରକାରଙ୍କ ନଜରରେ କୌଣସି ଅପରାଧୀକୁ ଛଡ଼ାଯିବ ନାହିଁ, ତାଙ୍କ ଉପରେ ଉଚିତ ପଦକ୍ଷେପ ହେବ। ଆଜି ଏଇଟା ସ୍ପଷ୍ଟ ଚିତ୍ର ବୋଲି ଆଜି ଆମେ ଏଠୁ ଅନୁଭବ କରିପାରୁଛୁ।
କିଛି ଅପ୍ରକୃତିକର ଲୋକ ଜବରଦଖଲ ତ ସରକାରୀ ଜମି କରୁଥିଲେ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଅପରାଧିକ ମାମଲାରେ ସେମାନେ ଲିପ୍ତ ଥିଲେ। ଅସାମାଜିକ ଲୋକମାନେ ସେମାନଙ୍କୁ ମାନେ ଆମର ସମାଜରେ ଗୋଟେ ଭୟାବହ ସୃଷ୍ଟି କରୁଥିଲେ। ଆଜି ତାର ଅନ୍ତ ଘଟିଛି ଏ ସରକାର ଆସିବା ପରେ। ଆଉ ଆମେ ଅଞ୍ଚଳବାସୀ ଆଜି ଗୋଟେ ଭୟରୁ ମୁକ୍ତ ପାଇଛୁ ଆମେ ନିଶ୍ଚିତ ଭାବେ କହିବାକୁ ଗଲେ।
ଅପରାଧ ଦମନ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନରେ ସ୍ଥାନୀୟ ଲୋକେ ଖୁସି ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେପଟେ ସରକାରଙ୍କ ଏଭଳି କଠୋର ଆଭିମୁଖ୍ୟ ପରେ ଛାନିଆ ହେଲେଣି ଅପରାଧୀ ଓ ଜବରଦଖଲକାରୀ। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।